ଦେଖିଲେ ତ କିପରି ଦୃଶ୍ୟ, ବିଲେଇଟି ନରାଜ ପୋଲରେ ପଡ଼ିଯାଇଛି। ଲଘୁଚାପ ବର୍ଷା ସବୁକିଛି ଉଜାଡ଼ି ଦେଇଛି, ଯାହାଫଳରେ ମଣିଷଙ୍କଠୁ ଆରମ୍ଭ କରି ପଶୁ ପକ୍ଷୀ ମଧ୍ୟ ଖାଦ୍ୟ ପାଇଁ ଆଉଟୁ ପାଉଟୁ। ନିଜ ପେଟକୁ ଟିକେ ଦାନା ଦେବା ପାଇଁ ଶେଷରେ ପୋଲ ମଧ୍ୟରେ ପଡ଼ିଯାଇଛି। ଖାଦ୍ୟ ଗଣ୍ଡାକ ପାଇଁ ଆଜି ତା ଜୀବନ ବିପଦରେ। କହୁଛି ମୋତେ ରକ୍ଷା କର, ମୁଁ କେମିତି ଉପରକୁ ଯିବି? ଏମିତି କିଛି କହି ପାଣିକୁ ଦେଖୁଛି, ତା ସହିତ ଉପରେ ଥିବା ଲୋକଙ୍କୁ ଦେଖୁଛି। କ'ଣ କରିବ, କେମିତି ଯିବ, କିପରି ଯିବ, ଏହାକୁ ନେଇ ତା ମନରେ ଅନେକ ପ୍ରଶ୍ନ। ପାଣିକି ଦେଖିବା ମାତ୍ରେ ତା ମନରେ ସୃଷ୍ଟି ହେଉଛି ଭୟ, କାଳେ ତା ଜୀବନ ଚାଲିଯିବ। ଏପରି କିଛି ଭାବୁଛି, ପୁଣି ଯାଇ ବସୁଛି। କ'ଣ କରିବ, କେମିତି ସେ ଉପରକୁ ଯିବ? ନା ତାର ପାଟି ଅଛି କହିପାରିବ, ନା କାହାକୁ ଡାକିପାରିବ। ଗୋଟିଏ ସ୍ଥାନରେ ଚୁପ୍ ହୋଇ ବସି ରହୁଛି, ଖାଲି ଏପଟ ସେପଟ ହେଉଛି। ମଝିରେ ରହିଛି ପୋଲର କିଛି ମାତ୍ର ଅଂଶ, ଯେଉଁଠି ସେ ଚଳବିଚଳ କରୁଛି। ଆଉ ଟିକିଏ ଜଳସ୍ତର ବୃଦ୍ଧି ହେଲେ ଚାଲିଯିବ ବିଲେଇର ଜୀବନ। ଖାଦ୍ୟ ଗଣ୍ଡାକ ପାଇଁ ଆଜି ପାଣି ଭିତରେ ରହିଛି ବିଲେଇର ଜୀବନ। ସେ ନିଜେ କିପରି ପାଣିରୁ ଉଦ୍ଧାର ହେବ ସେ ନେଇ ଚିନ୍ତା କରୁଛି, ହେଲେ ଉପାୟ ଶୂନ୍ୟ ହୋଇପଡ଼ିଛି। ଏହାରି ଭିତରେ ବିଲେଇକୁ ଦେଖି ପୋଲ ଉପରେ ଥିବା ଲୋକେ ମନରେ ଦୁଃଖ ପ୍ରକାଶ କରୁଛନ୍ତି। କେମିତି କରିବେ ବିଲେଇକୁ ଉଦ୍ଧାର? ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରାଜ ପୋଲ ଉପରେ, ଯେଉଁଠି ବିଲେଇଟି ଖାଦ୍ୟ ଖୋଜିବା ପାଇଁ ଗଳି ପଡ଼ିଛି ପୋଲ ତଳକୁ, ହେଲେ ଆଉ ଆସିପାରୁନାହିଁ। ଶେଷରେ ଓଡ୍ରାଫ୍ ଟିମ୍ ପହଞ୍ଚି ବିଲେଇକୁ ଉଦ୍ଧାର କରିଛି। ସମସ୍ତଙ୍କ ସହଯୋଗରେ ବିଲେଇଟିକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଗହଳି ଜମିଥିଲା। ସେହି ବିଲେଇଟିକୁ ଦେଖିବା ସହ ତାକୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଓ ଅନେକ କିଛି ଖାଇବାକୁ ମଧ୍ୟ ଦେଇଥିଲେ, ଯାହାଫଳରେ ବିଲେଇଟିକୁ ସୁରକ୍ଷିତ ଅବସ୍ଥାରେ ଶୁଖିଲା ସ୍ଥାନରେ ଛଡ଼ାଯାଇଥିଲା। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।